ନମସ୍କାର, ଆପଣମାନେ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, 4 ଏପ୍ରିଲରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଗୋଟେ ଟିମ୍ ଭିତରକୁ ଗଲା। ତା ପୂର୍ବରୁ ଗୋଟେ ପ୍ରସ୍ତୁତି ଚାଲିଥିଲା ଏବଂ ପ୍ରତିଦିନ ଟିକିନିକି ଖବର ଆପଣମାନେ ନ୍ୟୁଜ୍ 18 ମଧ୍ୟ ଦେଖିଛନ୍ତି, କିନ୍ତୁ ପୁରା କାମ ତାପରେ ବି ହେଇପାରିଲା ନାହିଁ। ରତ୍ନ ଭଣ୍ଡାରର ବାହାର ଭଣ୍ଡାର ଭିତରୁ ଭିତର ଭଣ୍ଡାର ଯାଞ୍ଚ କରାଗଲା ଏବଂ ସେଇଭଳି ଭାବରେ ସେମାନେ ଘରକୁ ଫେରି ଆସିଲେ। ତା ପରବର୍ତ୍ତୀ ସମୟରେ ଠିକ୍ 13 ଦିନ ପରେ କମିଟି ପକ୍ଷରୁ ଗୋଟେ ରିପୋର୍ଟ ପ୍ରକାଶ ପାଇଲା ଏବଂ ସେଇ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଭିତର ଭଣ୍ଡାରର ଚାବି ମିଳୁନାହିଁ। ତାପରେ ଅନେକ ଗୁଡ଼ାଏ ପ୍ରଶ୍ନ ଉଠିଲା, ବର୍ତ୍ତମାନ ତାକୁ ନେଇ ତନାଘନା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଉଛି 2 ମାସ ଭିତରେ ଚାବିକୁ ନେଇ କେମିତି କେହି କିଛି କହିନାହାନ୍ତି ଏବଂ ଏତେ କ୍ୟାଜୁଆଲ ଆପ୍ରୋଚ କାହିଁକି ରହିଛି? ତା ସହିତ ଚାବି କୁଆଡ଼େ ଗଲା ସେଟା ସବୁଠାରୁ ବଡ଼ ପ୍ରଶ୍ନ। ଜଗନ୍ନାଥ ମନ୍ଦିରର ଯୋଉ ଆଇନ ରହିଛି ତା ମୁତାବକ ପ୍ରତି 3 ବର୍ଷରେ ଥରୁଟିଏ ଠାକୁରଙ୍କର ଯାହା ଭଣ୍ଡାର ରହିଛି, ରତ୍ନ ରହିଛି, ଅଳଙ୍କାର ରହିଛି, ସେସବୁ ଯାଞ୍ଚ ହେବା କଥା, ତାଲିକା ପ୍ରସ୍ତୁତ ହେବା କଥା, ସେସବୁ କାହିଁକି କରାଯାଉ ନାହିଁ? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ରହିଛି। ନିହାତି ଭାବରେ ମୋର ତ ଭାବାବେଗ ଜଡ଼ିତ ଅଛି ଠାକୁରଙ୍କ ସହିତ ଏବଂ ମୁଁ ଏତିକି ବି ନିଶ୍ଚୟ ଯେ ଆପଣମାନଙ୍କ ସମସ୍ତଙ୍କର ଭାବାବେଗ ଜଡ଼ିତ ଥିବ ଏବଂ ସମସ୍ତଙ୍କ ମନରେ ଅନେକ ଗୁଡ଼ାଏ ପ୍ରଶ୍ନ ଥିବ। ସେସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା ଏବଂ କାହିଁକି ଏମିତିଆ ସବୁ ଜିନିଷ ବାରମ୍ବାର ଘଟୁଛି, ଶ୍ରୀମନ୍ଦିରକୁ ନେଇ କାହିଁକି ଅନେକ ଗୁଡ଼ାଏ ଆମେ କହିପାରିବା ଚର୍ଚ୍ଚା ଆଲୋଚନା କାହିଁକି ଏତେ ଜିନିଷ ଘଟୁଛି, ସେସବୁକୁ ନେଇ ଆଜିର ଆମର ପ୍ରାଇମ୍ ଡିବେଟ୍ ରହିଛି। ଆସନ୍ତୁ ଆରମ୍ଭ କରିବା ତାହେଲେ ଆଲୋଚନା। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି କେଦାର ମିଶ୍ର, ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଏବଂ ଆମ ସହିତ ଶ୍ରୀମନ୍ଦିର ପୁରୋହିତ ଅଛନ୍ତି ଶାଶ୍ୱତ ମହାପାତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆପଣଠାରୁ ଆରମ୍ଭ କରିବା। କାହାର ବାଇକ୍ ଚାବି ନୁହେଁ, କାହାର ଡ୍ରୟର ଚାବି ନୁହେଁ, କାହାର ଘର ଚାବି ନୁହେଁ, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି। ଆମେ ଯଦି ମୋଟାମୋଟି ଭାବରେ କହିବା 556 ପ୍ରକାରର ରତ୍ନ ଅଳଙ୍କାର ରହିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଲା ତାପରେ ବି କେହି ପାଟି ଖୋଲିବା ପାଇଁ ନାରାଜ।
ଦେଖନ୍ତୁ, ଏ ଯେଉଁ ଚାବି ଖୋଲିବା ପ୍ରସଙ୍ଗର ଦୁଇ ତିନିଟା କଥା। ଗୋଟେ ହେଉଛି ସେତେବେଳେ ମାନେ ଗୋଟେ ଖବର ଆସିଥିଲା ଯେ ଚାବି ମିଳିନଥିଲା, ମାନେ ଯେଉଁ ଭିତରକୁ ଯାଇ ନପାରିବା ପଛରେ ଗୋଟେ କାରଣ ହେଉଛି ଯେ ଚାବି ନଥିଲା। ଏଇ କଥାଟା ସେତେବେଳେ ଖବର ଆସିଛି, ତାକୁ କେହି ଗୁରୁତ୍ୱ ଦେଇନଥିଲେ। ଦ୍ୱିତୀୟ କଥା ହେଉଛି ଆପଣଙ୍କ ରେକର୍ଡ ଅଫ୍ ରାଇଟ୍ସରେ ଶେଷ ରେକର୍ଡ କହୁଛି ଯେ ମନ୍ଦିରର ଚାବି ଗଜପତିଙ୍କ ପାଖରେ ଥିଲା। ତ ଗଜପତିଙ୍କ ପାଖକୁ ଯେତେବେଳେ ଜିଲ୍ଲା ପ୍ରଶାସନ ପାଖକୁ ଆସିଥିବ ତାର ଗୋଟେ ରେକର୍ଡ ଥିବ, କିନ୍ତୁ ଜିଲ୍ଲାପାଳ କହୁଛନ୍ତି ସେମିତି କିଛି ରେକର୍ଡ ନାହିଁ। ତେଣୁ ମୋତେ ଲାଗୁଛି ଯେ ଦୀର୍ଘ ବର୍ଷ ଧରିକିରି ଶ୍ରୀମନ୍ଦିରରେ ବୋଧେ ରେକର୍ଡ ଫେକର୍ଡର କିଛି ମାନେ କେହି ତନଖି କରୁନାହାନ୍ତି, ତାର କିଛି ଯାଞ୍ଚ ହେଉନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଶ୍ରୀମନ୍ଦିରକୁ ନେଇକରି ଆଚ୍ଛା ଆମେ ଆଜି କଥାବାର୍ତ୍ତା କରୁଛେ ଯେ ପ୍ରତି 3 ମାସ 3 ବର୍ଷରେ ଥରେ ରତ୍ନଭଣ୍ଡାର ତନଖି ହେଇକରି ତାର ଗୋଟେ ସର୍ଚ୍ଚ ଲିଷ୍ଟ ତିଆରି ହେବା କଥା। କିନ୍ତୁ ଆପଣ ମନେ ପକାନ୍ତୁ, ୟା ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ ବୋଲି କଥା ହେଲା, ସେତେବେଳେ ଆମେ କ'ଣ ଆଲୋଚନା କରୁଥିଲେ? ନାଇଁ, ସେଇଟା ହେଉଛି ଅତ୍ୟନ୍ତ ଗୋପନୀୟ, ତା ଭିତରେ ଖୋଲା ଯାଇପାରିବ ନାହିଁ, ତା ଭିତରକୁ କେହି ଯାଇପାରିବେ ନାହିଁ। ତେଣୁ ବହୁତ ଗୁଡ଼ାଏ ବିଭ୍ରାନ୍ତିକର ତଥ୍ୟ ଅପତଥ୍ୟ ଭିତରେ ଆମେ ଘାଣ୍ଟି ହେଉଛେ।
କିନ୍ତୁ ଏଇଟା କାହାର ଦାୟିତ୍ୱ ରହିଛି ଆପଣ ଏଇଠି କହିବା ପାଇଁ ଚାହିଁବେ? କାରଣ ବହୁତ ଗୁଡାଏ ଜିନିଷ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣୁଛେ।
ଦେଖନ୍ତୁ, ନିଶ୍ଚିତ ଭାବରେ
ଆମକୁ ଯଦି ଏତେ ଦିନ ଲାଗୁଛି, ସାଧାରଣ ଲୋକଙ୍କୁ ଜାଣିବାକୁ ଆହୁରି ଡେରି ଲାଗୁଛି।
ଏଇଟା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଯେ ଚାବି ହସ୍ତାନ୍ତରିତ ହେଇଥିବ, ଯେ ଯେଉଁଦିନ ନିଷ୍ପତ୍ତି ହେଇଥିବ ଯେ ଗଜପତି ମହାରାଜାଙ୍କ ହାତରୁ ଚାବି ଯଦି ଟ୍ରେଜେରୀକୁ ଗଲା ତାହେଲେ କେମିତି ଗଲା, ତାର ଅଧିକୃତ ଅଧିକାରୀ କିଏ। ଏବଂ ଆପଣଙ୍କର 78ରେ ଖୋଲା ହେଇଛି ବୋଧେ, 78 ମୁଁ ପ୍ରଫୁଲ୍ଲ ବାବୁ ତାକୁ ଟିକେ ହୁଏତ କରେକ୍ଟ କରିବେ, 78 ବୋଧେ, 78ରେ ଯେତେବେଳେ ଖୋଲା ହେଲା ସେତେବେଳେ ତ ତାକୁ ସେ ଚାବି ନିଆ ହେଇଥିବ, ତାକୁ ପୁଣି ଚାବି ତ ହସ୍ତାନ୍ତରିତ କରାହେଇଥିବ, ତାହେଲେ ସେ ଚାବିଟା ଗଲା କୁଆଡ଼େ? ତେଣୁ ଏ ସମ୍ପର୍କରେ ଗୁଡ଼ାଏ ଚାବି ହୁଏତ ଥିବ, କିନ୍ତୁ ରତ୍ନଭଣ୍ଡାର ଯେଉଁ ତିନୋଟି ତାଲା ବୋଲି କହୁଛନ୍ତି, ତିନୋଟି ତାଲାର ଚାବି ଆପଣ କୋଉଠି ଗୋଟେ କୋଉ ଲକରରେ ରଖିଛନ୍ତି ତାର ଯଦି ହିସାବ ନାହିଁ, ତାହେଲେ ଏଥିରେ ୟାକୁ ତ ୟାର ଉତ୍ତର ତ ପ୍ରଶାସନ ହିଁ ଦେବ, ଆଉ କିଏ ଦେବ?
ନିହାତି ଆଉ ଗୋଟେ ବଡ ବିଡମ୍ବନାର ବିଷୟ ବୋଲି ଆମେ ଏଇଠି କହିପାରିବା ଯେ ଚାବି ହଜେଇଲା କିଏ ତାକୁ ନେଇ ଗୋଟେ ସ୍ପଷ୍ଟ ସୂଚନା ନାହିଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟାରେ ଯୋଉ କଥା କହୁଛନ୍ତି ନିହାତି ଭାବରେ ସେ ଡିଫେଣ୍ଡ କରୁଛନ୍ତି ଏବଂ ଟ୍ରେଜେରୀର ରେକର୍ଡ ଯାଞ୍ଚ କରାଯାଉଛି ଏ କଥା କହୁଛନ୍ତି। କିନ୍ତୁ ଆପଣ ବି ଜାଣିଛନ୍ତି ଯେ 1970 ପରେ ଚାବି ଗୋଟେ ଜମା ଦିଆଯିବା, ତା ପରବର୍ତ୍ତୀ ସମୟରେ ଅଣାଯିବାର କୌଣସି ପ୍ରକାର ଠୋସ୍ ପ୍ରମାଣ ନାହିଁ।
ଯଦି ଗୋଟିଏ ଆପଣଙ୍କର ସମସ୍ୟାଟି ହେଉଛି ଯେ ଆପଣ ଯଦି ବର୍ଷ ବର୍ଷ ଧରିକିରି ଗୋଟେ ତାଲା ନ ଖୋଲିବେ, ସେ ତାଲାର ଅବସ୍ଥା କ'ଣ ହେବ? ଯେଉଁଟାକି ଯେଉଁ ଗୋଟେ ଗୋପନୀୟତାର ଗୋଟେ ଛଦ୍ମ ଆବରଣ ତିଆରି ହେଇଥିଲା ଯେ ଆପଣ ଗୋଟେ ପକ୍ଷରେ କହୁଛନ୍ତି ଶ୍ରୀମନ୍ଦିର ମାନେ ଆଇନ ଅନୁସାରେ 3 ବର୍ଷରେ ଥରେ ଖୋଲାଯିବା କଥା, ଏବେ କୁହାହେଉଛି ଯେ ସେଟା ବିଲକୁଲ ଖୋଲାଯିବା କଥା ନୁହଁ। ତେଣୁ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ଭିତରେ ତେଣୁ ମୋତେ ଲାଗୁଛି ଶ୍ରୀମନ୍ଦିର ପ୍ରଶାସନ ଚାବିକୁ ନେଇକରି ବିଲକୁଲ ଗୋଟେ ଉଦାସୀନ ରହିଛନ୍ତି, ଯୋଉଟାକି ବିଲକୁଲ ରହିବା କଥା ନୁହଁ।
ନାଇଁ, ଆପଣ ଏ ଆପ୍ରୋଚଟାକୁ କେମିତି ଦେଖୁଛନ୍ତି?
ଆପଣ ସବୁ ସମୟରେ ଆପଣ ଖୋଲନ୍ତୁ କି ନ ଖୋଲନ୍ତୁ, ଚାବି ସହି ସଲାମତ ଅଛି କି ନାହିଁ ସେ ସମ୍ପର୍କରେ ଉତ୍ତର ଦେବାର ଦାୟିତ୍ୱ ପ୍ରଶାସନ ପାଖରେ ଅଛି। ଏବଂ ତାରି ଭିତରେ ଆଉ ଗୋଟେ କଥା ମଧ୍ୟ ହେଇଛି, ଆପଣଙ୍କର ଯେଉଁ ଶ୍ରୀମନ୍ଦିର ପ୍ରଶାସନର ଧାରା ବଦଳିଛି। ବିଜୁ ପଟ୍ଟନାୟକ ସମୟରେ ଯେତେବେଳେ ଆସିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ, ଆଗରୁ ଜଣେ ଜଣେ ବରିଷ୍ଠ OAS officer ରହୁଥିଲେ, ତାଙ୍କ ପରେ ଯାଇକରି ଦେଖାଗଲା ସିନିୟର IAS officer ମାନେ ସେ ଦାୟିତ୍ୱ ନେଲେ। ଏଇ ଯେଉଁ କ୍ଷମତା ହସ୍ତାନ୍ତର ଭିତରେ ବାସ୍ତବରେ ରେକର୍ଡ ପତ୍ରର ସଠିକ ଯାଞ୍ଚ ହେଇଛି କି ନାହିଁ, ଚାବିଟା ସତରେ ହସ୍ତାନ୍ତରିତ ହେଇଛି କି ନାହିଁ। କାରଣ ମୁଁ ଅତି ସ୍ପଷ୍ଟ ଭାବରେ କହିବି ଯେ ରେକର୍ଡ ଅଫ୍ ରାଇଟ୍ସରେ କୁହାହେଉଛି ଯେ ଏ ଚାବିର ମାନେ ହକଦାର ହେଉଛନ୍ତି ଗଜପତି ମହାରାଜ, ତାଙ୍କ ପାଖରେ ଅଛି।
ନିହାତି ଏଇଟା ଗୋଟେ ମୂଳ ମଞ୍ଜି ବା ଶିକ୍ଷା ବୋଲି ଆମେ କହିପାରିବା କି? ଶ୍ରୀଯୁକ୍ତ ରଥ, ଆପଣଠାରୁ ଉତ୍ତର ନେବା ପାଇଁ ଚାହିଁବି। ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହିଲେ, ତାଙ୍କର ଯାହା ରହିଛି ଉଦ୍ବେଗ ବୋଲି ଆମେ କହିପାରିବା ଯେ ଅନେକ ଗୁଡା ଜିନିଷ ଅଛି ଯୋଉଟା କି ହେଇପାରୁନାହିଁ। ଆପଣ ତାରି ଭିତରେ ଦେଖୁଛନ୍ତି ଅନେକ ଗୁଡା ବିଭ୍ରାଟ ବଢିଛି, ଆମେ ବି ତା ଉପରେ ବହୁତ ଗୁଡା ଆଲୋଚନା କରିଛି, ବିଭ୍ରାଟ ସଂଖ୍ୟା ବି ବଢୁଛି, ଏକଥା ବି ଆପଣ ମାନିବେ। ଏଇଠି ଗୋଟେ କଥା ରହିଲା ଯେ ଯଦି ଏଗୁଡା ପୂର୍ବରୁ ହେଇଥାନ୍ତା, ଯୋଉ ଜିନିଷ ଗୁଡା ହଉଛି ନା ନାହିଁ, ଲୋକଙ୍କୁ ଠିକ ଭାବରେ ତଥ୍ୟ ଦିଆଯାଉଥାନ୍ତା, ବା ଯୋଉ ବିଭ୍ରାନ୍ତିକର ତଥ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ ହେଲା, ଆପଣ ବି ଜାଣିଥିବେ ଗୋପନୀୟ ତଥ୍ୟ କାହାକୁ ଦେବା କଥା ନୁହେଁ, ବହୁତ ସେବାୟତ ବି ଏକଥା କହିଲେ ଯେ ଭିତରକୁ ପ୍ରବେଶ କରିବା ଅନୁଚିତ। ସେସବୁ ସମୟରେ ଏସବୁ ଜିନିଷ ଯଦି ହେଇଥାନ୍ତା ବୋଧହୁଏ କିଛିଟା କମି ଯାଇ ପାରିଥାନ୍ତା ବିଭ୍ରାନ୍ତରେ, ବିଭ୍ରାଟରେ, ଏସବୁରେ।
ପ୍ରଥମ କଥା ହେଉଛି, ଗୋଟେ ଘଟଣା ଗୋଳମାଳିଆ ହେଇଯାଏ
ହୁଁ
ଯେତେବେଳେ ଅନଧିକୃତ ଲୋକ ମଧ୍ୟ କିଛି ତା ଉପରେ ମନ୍ତବ୍ୟ ଦେବାକୁ ଆରମ୍ଭ କରନ୍ତି। ତେଣୁ ଆମ ଭିତରେ ଏତେ ଗୁଡ଼ାଏ କଥା ଯେଉଁ ଆଜି ଆସୁଛି, ୟା ଭିତରେ ଅନେକ ଲୋକ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କଥା କହିଛନ୍ତି, ସେଗୁଡ଼ିକୁ ମୁଁ ଗୁରୁତ୍ୱ ଦେଉନି, ସେ ହୁଏତ ଅନାବଶ୍ୟକ ମନ୍ତବ୍ୟ। କିନ୍ତୁ ମନ୍ଦିର ପ୍ରଶାସନ 2015 ମସିହାରେ ମଧ୍ୟ ଇନଭେଣ୍ଟ୍ରି କରିବାର ଗୋଟେ ଆୟୋଜନ ହେଇଥିଲା। ସେତେବେଳେ ମୁଁ ମଧ୍ୟ ରତ୍ନଭଣ୍ଡାରକୁ ଅନାବଶ୍ୟକ ଭାବରେ ଖୋଲିବାର କୌଣସି କାରଣ ଦେଖିନଥିଲି। ଏବେ ଯେତେବେଳେ ଏପ୍ରିଲ 4ରେ 2018ରେ ଖୋଲିବା କଥା ଆସିଲା, ଏଠି ଆବଶ୍ୟକତା ପଡ଼ିଲା ଯେ ରତ୍ନଭଣ୍ଡାର ଯେଉଁ ଜାଗାରେ ଅବସ୍ଥିତ ସେଠିକାର ଛାତ ଇତ୍ୟାଦି ମଧ୍ୟ ପରୀକ୍ଷା କରାଯିବା ଦରକାର, କାଳେ ସେଥିରେ କିଛି ତ୍ରୁଟି ବିଚ୍ୟୁତି ଥିବ ବା କିଛି କ୍ଷତି ହେଇଥିବ, ତାକୁ ମରାମତି କରିବାର ଆବଶ୍ୟକତା ଆସିଲା।
ହୁଁ
ତେଣୁ ସେଠି ଖୋଲିବାକୁ ଆସିଲା, କଥା ଉଠିଲା। ଏବଂ କଥା ଉଠିଲା ପରେ ବର୍ତ୍ତମାନ ସେଠି ପ୍ରଥମେ ଆମେ ଭାବିଲୁ ଯେ ବର୍ତ୍ତମାନ ଯଦି ଖୋଲାଯିବା ଉଚିତ ମନ୍ଦିରର ସୁରକ୍ଷା ପାଇଁ, ଏବଂ ସେ ଯେଉଁ ସମ୍ପତ୍ତି ଅଛି ଯଦି ମନ୍ଦିର ମରାମତି କରାଯିବ ତାହେଲେ ସମ୍ପତ୍ତି ତ ଆଉ ସେଠି ରହିପାରିବନି, ତାକୁ ଆଣିବାକୁ ପଡ଼ିବ ଅନ୍ୟତ୍ର, ତାହେଲେ ଆସିଲେ କେଉଁଠି ରହିବ, କିଭଳି ଭାବରେ ରହିବ, ସେ କଥା ସ୍ୱର କ୍ଷୀଣ ହେଇଗଲା, ଅନ୍ୟ ସ୍ୱର ସବୁ ଗୁରୁତ୍ୱପୂର୍ଣ୍ଣ ହେଲା। କିନ୍ତୁ ମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ ଯେଉଁ ପ୍ରକାର ସବୁ କଥା କହି ଆସିଛି, ସେ ଏପରିକି କଲେକ୍ଟର ବି ତା ଦେହରେ ଜଣେ ସଭ୍ୟ, ଏ ଚାବିକୁ ନେଇ କୌଣସି ପ୍ରସ୍ତୁତିର ଗୋଟେ ପୂର୍ଣ୍ଣ ଯୋଜନା ନ କରିକି ଲୋକ ହସା ହେଇଛନ୍ତି
ହୁଁ ହୁଁ ତାହେଲେ କି ପ୍ରସ୍ତୁତିଟା ସେମାନେ କରୁଥିଲେ? ଆଜ୍ଞା ଶ୍ରୀଯୁକ୍ତ ରଥ, ଆପଣଙ୍କୁ ମନେ ଥିବ ଯେ ସେତେବେଳେ କୁହାଗଲା, ଯେତେବେଳେ ରତ୍ନଭଣ୍ଡାର ଯାଞ୍ଚ ଆରମ୍ଭ ହେଲା, କୁହାଗଲା ଯେ ଭିତରକୁ ଯିବାର ଆବଶ୍ୟକତା ନଥିଲା ବୋଲି ଆମେ ଗଲୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିଲା ଯେ ଯୋଉ ମୁଦା ତାଲା ଯୋଉ ଥିଲା ତାର ଚାବି ନାହିଁ।
ନା ନାଇଁ, ସିଏ ହେଉଛି କେବଳ ବାରବାଟୀ ଚାଷ। କାରଣ ଏମାନେ ଯୋଉ ଗଲେ ନାହିଁ, ଲୋକରେ ଯୋଉ ପ୍ରଚାରିତ ହେଲା ସାପ ଅଛି ଇତ୍ୟାଦି ଅଛି, ମୁଁ ଯଦି ଶୁଣିଥିବା କଥା ସତ୍ୟ ହେଇଥାଏ ଯେ ଜଣେ ବୟସ୍କ ସେ ସଭ୍ୟ ସଦସ୍ୟ ସେଇ ଯାଞ୍ଚ କମିଟିର, ସେ ଗଲେ ଆଲୁଅ ଥାଇକିରି ମଧ୍ୟ ସେ କ'ଣ ଗୋଟେ ସିନ୍ଦୁକକୁ ଡେଇଁଲା ବେଳେ ଏଭଳି ଭାବରେ ପଡ଼ିଲେ ତାଙ୍କ ଗୋଡ଼ରେ ଆଘାତ ଲାଗିଲା ଏବଂ ଚିତ୍କାର କଲେ ଏବଂ ଅନ୍ୟମାନେ ତାକୁ ଭିନ୍ନ ଭିନ୍ନ କଥା କହିଲେ।
ହୁଁ ହୁଁ
ତେଣୁ ମୂଳ କଥା ହେଉଛି ଏଥିରେ ପ୍ରପର ରିହର୍ସାଲ ହେଇନଥିଲା। କିଭଳି ଭାବରେ ଆଲୁଅ ଲଗେଇକିରି LED lamp ଲଗେଇକିରି ମୁଣ୍ଡରେ ବା କୋଉଠି ଦେଇକି ସେ ନେଇଥିବେ, ଆମେ ତ ମୁଁ ଦେଖିନି, ତେଣୁ ସେ ବ୍ୟବସ୍ଥା ହେଇନଥିଲା।
ହୁଁ ନାଇଁ, ମୂଳ କଥା ହଉଛି ଯଦି ଗୋଟେ ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ସେଠି ଯଦି ଚାବି ନଥିଲା, ଯଦି ଚାବି ପ୍ରକ୍ୟୁର କରାହେଇନଥିଲା, ତାକୁ ସେମାନେ ତାହେଲେ ଯାଇଥିଲେ କ'ଣ ପାଇଁ?
ଆଜ୍ଞା ଆମର ଉଦ୍ବେଗ ହିଁ ସେଇଆ, ଯଦି ତାଲା ପାଇଁ ଯାଇଛନ୍ତି ଚାବି ନାହିଁ ତାହେଲେ କାହିଁ ଯାଇଛନ୍ତି?
ଏକ ଆଚ୍ଛା, ଯଦି ଗଲ ତମେ କ'ଣ ତମକୁ ଅଟକେଇଲା ସତ କହିବା ପାଇଁ?
ଆପ୍ରୋଚଟାକୁ ଆପଣ କେମିତିଆ ଦେଖୁଛନ୍ତି?
ତମେ କହିପାରିଥାନ୍ତ ନାଇଁ ଆମେ ତାଲା ପାଇଲୁ ନାହିଁ, ଆମେ ଗଲୁ ନାହିଁ।
ହୁଁ
ତମେ କହିଲ କ'ଣ ଆମେ ଜଳା କବାଟି ବାଟେ ଦେଖିଦେଲୁ, ଏଠି କାନ୍ଥ ସବୁ ଓଦା ହେଇଥିଲା, ହାତ ମାଇଲୁ ବାହାର ଭଣ୍ଡାରରେ, ଭିତରେ କ'ଣ ଆମେ ଦେଖିଦେଇକି ଆକଳନ କଲୁ। ତାମାନେ ତାହେଲେ ସେଇଟା ତ କରାହେଇପାରିଥାନ୍ତା ଇନଫ୍ରାରେଡ୍ ଦ୍ୱାରା, ତମର ଯିବାର ଆବଶ୍ୟକତା କ'ଣ ହେଇଥାନ୍ତା?
ହୁଁ
ତେଣୁ ମୂଳ କଥା ପ୍ରତ୍ୟେକ ପ୍ରଶାସନ ଆକୁ କ'ଣ ପାଇଁ ମିଛ କହିଲା, କ'ଣ ପାଇଁ?
ଠିକ ଅଛି, ଆପଣ କହୁଛନ୍ତି ଆଜ୍ଞା ପ୍ରଶାସନ ମିଛ କହିଛି ଏ କଥା ଆପଣ କହୁଛନ୍ତି। ଆପଣଙ୍କ ଠାରୁ ତ ଆସିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀମନ୍ଦିର ପୁରୋହିତ ଆମ ସହିତ ଅଛନ୍ତି ଶାଶ୍ୱତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସତ୍ୟ କେବେ ବି ଲୁଚି ରହେ ନା, ଗୋଟିଏ କଥା ପୁଣି ଥରେ ପ୍ରମାଣ ହେଇଛି। ବହୁତ ଲୋକ ମୁହଁ ଖୋଲୁ ନଥିଲେ, କିନ୍ତୁ ଚାବି କଥା ପରବର୍ତ୍ତୀ ସମୟରେ ପଦାକୁ ଆସିଲା ଏବଂ ବର୍ତ୍ତମାନ ସେ ଚର୍ଚ୍ଚା ଜୋର ଧରିଛି। 40 ବର୍ଷ ପରେ ବି ଜଣାପଡୁଛି, କାରଣ ଯୋଉ ଜିନିଷଟା କୁହାଯାଉଛି 1978 ପରଠାରୁ ଭିତର ଭଣ୍ଡାର ଯାଞ୍ଚ ଆଉ ହେଇନାହିଁ। କୁଆଡେ ଗଲା ଚାବି, କଣ ହେଲା ଘଟଣା, କିଏ ନେଲା, ଏସବୁ ପୁରା ରହସ୍ୟ ଘରରେ କେମିତି ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆପଣଙ୍କ ଭଳି ମୋର ବି ମଧ୍ୟ ସେଇଟା ବି ପ୍ରଶ୍ନ, ଯେମିତି ସମଗ୍ର ଓଡ଼ିଆ ଜାତି ପଚାରୁଛି, ସମଗ୍ର ସେବାୟତ ପଚାରୁଛନ୍ତି ଯେ ଚାବି କୁଆଡ଼େ ଗଲା, ସେଇଟା ବି ମୋର ବି ପ୍ରଶ୍ନ, ଚାବି କୁଆଡ଼େ ଗଲା। 1978ରେ ରତ୍ନଭଣ୍ଡାର ଖୋଲା ହେଇଥିଲା।
ଏବେ ଏପ୍ରିଲ 4ରେ ଖୋଲା ହେଇଥିଲା। ଆମେ ଜାଣିବାକୁ ଚାହୁଁଛୁ, ଶ୍ରୀମନ୍ଦିରରେ ଯେଉଁ ରୀତିନୀତି ଚାଲେ ସେଗୁଡ଼ା ସବୁ ଲେଖା ହେଇକି ରହେ, ତାର ପ୍ରପରଲି ସେଗୁଡ଼ା ମେଣ୍ଟେନ୍ ହୁଏ। ମୁଁ ଭାବୁନି ଯେ ଚାବିଟା 78ରେ ଖୋଲା ହେଲା ଆଉ ଚାବିଟା ମିସପ୍ଲେସ୍ ହେଇଗଲା, ଏଇଟା ମୁଁ ସହଜରେ ହଜମ କରିପାରୁନି। ଆଉ ଗୋଟେ ପ୍ରଶ୍ନ, ଏଇଟା ଶ୍ରୀମନ୍ଦିର ଗୋଟେ ସମ୍ବେଦନଶୀଳ ଜାଗା, ସେଇଟା ଗୋଟେ ଭାବାବେଗର ଜାଗା, ସେଇଟା ଆମର ଗୋଟେ ଇମୋସନର ଜାଗା। ସେ ଜାଗାରେ ଗୋଟେ ଚାବି କେମିତି ହଜିଯିବ? ଚାବିର ଦାୟିତ୍ୱ କିଏ ନେଇଥିଲା? ଯାହାର ଦାୟିତ୍ୱ ଯାହା ପାଖରେ ଅଛି, ସେଇ ଦାୟିତ୍ୱ ସମସ୍ତେ ଟିକିନିକି ଭାବେ ତୁଲାନ୍ତି। ଯଦି ଚାବିର ବି ଦାୟିତ୍ୱ ଥିଲା ଯେ ସେଇଟା ଯାଇକି ଟ୍ରେଜେରୀରେ ରହିବ, ତ ଟ୍ରେଜେରୀରୁ ଗଲା କୁଆଡ଼େ? ଆଉ ବିନା ଚାବିକୁ ନ ଧରି କ'ଣ ସେମାନେ ଯାଇଥିଲେ କି ରତ୍ନଭଣ୍ଡାର ଖୋଲିବାକୁ? ସେଇଟା ବି ମୋର ଗୋଟେ ପ୍ରଶ୍ନ। ଦେଖନ୍ତୁ, ପ୍ରଶାସନର କାମ ହେଲା ଆଭ୍ୟନ୍ତରୀଣ ସୁରକ୍ଷା, ବାହାରର ସୁରକ୍ଷା, ଶ୍ରୀମନ୍ଦିର ରୀତିନୀତି ଠିକ କରିବା। ଆଉ ଆମର ସେବକ ଆଉ ଜଗନ୍ନାଥ ପ୍ରେମୀ ଯେଉଁମାନେ ରହିଲେ ତାଙ୍କର ବି କାମ କେମିତି ଭଗବାନଙ୍କର କାମ ବି ଠିକଠାକ ହଉ, ନୀତିକାନ୍ତି ଠିକଠାକ ହଉ। ତେଣୁ କିନ୍ତୁ ୟା ଭିତରେ ପ୍ରଶ୍ନ,
ଏଇଟା ଲାଗୁନି ଯେ ଆପଣଙ୍କୁ ଯେ ଗୋଟେ ଖରାପ ଇମେଜ ଲୋକଙ୍କ ପାଖକୁ ବି ଯାଉଛି? କାରଣ ଜାଣିଥିବେ ଗଜପତି ମହାରାଜ ବି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କେମିତି ଚାବି କୁଆଡେ ଗଲା ତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ତା ଭିତରେ କିଛି ଅଳଙ୍କାର ଅଛି ନା ନାହିଁ ତାକୁ ନେଇ ବି ଲୋକଙ୍କ ଭିତରେ ପ୍ରଶ୍ନ ଅଛି। ଏଇଟା ଗୋଟେ ଲାଗୁନି ଗୋଟେ ମାନେ ଇମେଜ ଖରାପ ହଉଛି? କାରଣ ଏଇଟା ଯୋଉ କଲେକ୍ଟିଭ ରେସ୍ପନ୍ସିବିଲିଟି, ସେଇ ଜିନିଷଟା ଫୁଲଫିଲ କରିବାରେ ବାରମ୍ବାର ଆମେ ଦେଖୁଛୁ ଭୁଲ ଆସୁଛି, ଫେଲିୟର ଦେଖିବାକୁ ମିଳୁଛି।
ସମଗ୍ର ଓଡ଼ିଆ ଜାତି ସେ ପୁରୀରେ ରହନ୍ତୁ କି ୟୁଏସ୍ରେ ରହନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସେଠି ଅଳଙ୍କାର ଅଛି ନା ନାହିଁ, କାଳେ କିଏ ନେଇଯାଇଛି କି, ଚାବି କୁଆଡ଼େ ଗଲା। ଯେମିତି ଏଇ ପ୍ରଶ୍ନଟି ଚାରିଆଡ଼େ ଆପଣ ଯୁଆଡ଼େ ବି ଦେଖିବେ ଏଇ ବିଷୟରେ ଚାରିଆଡ଼େ ଡିସ୍କସନ୍ ଚାଲିଛି ଯେ ଜଗନ୍ନାଥ ମନ୍ଦିରରେ ଆକ୍ଚୁଆଲି ଚାଲିଛି କ'ଣ, ଯୋଉଟାକି ଆମମାନଙ୍କ ମଧ୍ୟରେ ବି ଚାଲିଛି ଯେ ବର୍ତ୍ତମାନ ଚାଲିଛି କ'ଣ ମନ୍ଦିରରେ, ଚାବି କୁଆଡ଼େ ଗଲା। ପ୍ରଥମ ଆମର ପ୍ରାଇମେରୀ ଟପିକ୍ ହେଲା ସେଇ ମନ୍ଦିରରୁ ଏତେ ସିଷ୍ଟମ ଥାଇକି ବି ମନ୍ଦିରରେ ଚାବି କିପରି ମିସପ୍ଲେସ୍ ହେଲା, ତାର ଗୋଟେ ତଦନ୍ତ କରାଯାଉ। ଯିଏ ସ୍ୱଚ୍ଛ ସେ ସ୍ୱଚ୍ଛ ରହିବ, ତା ଦେହରେ ଅସୁବିଧା କ'ଣ ଅଛି?
ଠିକ ଅଛି, ତଦନ୍ତ କରାଯାଉ ଏଭଳି ଆପଣ ଦାବି କରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବୋଧହୁଏ ତଦନ୍ତର ସ୍ୱର ଏଇଥିପାଇଁ ଉଠୁଛି କାରଣ ୟା ପଛେ ଷଡ଼ଯନ୍ତ୍ରର ବାସ୍ନା ବାରି ହୋଇ ପଡୁଥାଇପାରେ, ହେଇଥାଇପାରେ। ଏଇଥିପାଇଁ କହୁଛି କାରଣ ତିନିଟି ଚାବି ରହିବା କଥା, ତିନିଟି ଦାୟିତ୍ୱ ରହିବା କଥା। ଗୋଟିଏ ହେଉଛି ମନ୍ଦିର ମେକାପଙ୍କ ପାଖରେ, ଗଜପତି ମହାରାଜଙ୍କ ପାଖରେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଖରେ। ତିନିଟି ଚାବି ନହେଲେ ରତ୍ନଭଣ୍ଡାର ଖୋଲିବ ନାହିଁ।
ଏଇଟା ଆପଣ ଯୋଉଟା କହୁଛନ୍ତି ଏଇଟା ବାହାର ଭଣ୍ଡାର କଥା କହୁଛନ୍ତି। ବାହାର ଭଣ୍ଡାରରେ ଏବଂ ଯେତେବେଳେ ବି ସେଥିରେ ଆଉ ମାନେ ତଢ଼ଉକରଣ ୟାଙ୍କର ବି କିଛି ଭୂମିକା ଅଛି ଯେ ଯେତେବେଳେ ଯାହା ବି କରାହେବ, ଯୋଉଟା ଶାଶ୍ୱତ କହୁଥିଲେ ଯେ ଏଭ୍ରିଥିଙ୍ଗ is recorded, କିଛି ଆପଣ ସେଠି ଲୁଚେଇକି ରଖିପାରିବେନି। ଯଦି ରତ୍ନଭଣ୍ଡାର ଖୋଲା ହେଲା ତାହେଲେ ସେ ସମ୍ପର୍କରେ ମାନେ ଗୋଟେ ତଢ଼ଉକରଣଙ୍କର ଗୋଟେ ରିପୋର୍ଟ ରହିବ, ପ୍ରଶାସନର ତାର ଗୋଟେ ଯେଉଁ ପ୍ରଶାସନିକ ରିପୋର୍ଟ ରହିବ। କିନ୍ତୁ ଯୋଉଟା ଜିଲ୍ଲାପାଳ କହୁଛନ୍ତି ସବୁଠୁ ଉଦ୍ବେଗଜନକ କଥାଟା ହେଉଛି ଯେ 70 ମସିହା ପରଠାରୁ ଚାବି ସମ୍ପର୍କିତ ସେ ବହୁତ ଗୁଡ଼ାଏ ରେକର୍ଡ ଦେଖିଛନ୍ତି, କେଉଁଥିରେ ସେ ସମ୍ପର୍କିତ କିଛି ମିଳୁନାହିଁ। ସବୁଠୁ ବଡ଼ ଚିନ୍ତାର କଥା ତ ହେଉଛି ସେଇଟା ଯେ ଚାବିଟା ବାସ୍ତବରେ ଗଜପତିଙ୍କଠୁ ହସ୍ତାନ୍ତରିତ ହେଇଛି କି ନାହିଁ, ଯଦି ହସ୍ତାନ୍ତରିତ ହେଇଛି ତାର ରେକର୍ଡ କ'ଣ, ଏ ସମ୍ପର୍କରେ ଆମକୁ ସିଧାସଳଖ ପ୍ରଶ୍ନ ପଚାରିବାକୁ ପଡ଼ିବ। ଏବଂ ସେଇ ସମୟରେ ଯେଉଁମାନେ ପ୍ରଶାସକ ଥିଲେ ସେମାନେ କାହାକୁ ଚାବି ହସ୍ତାନ୍ତରିତ କରିଛନ୍ତି ତାଙ୍କୁ ବର୍ତ୍ତମାନ ପଚରା ଉଚରା ହେବା ଦରକାର।
ନାଇଁ, ତଦନ୍ତ କଥା ଯୋଉଟା ଉଠୁଛି ଆପଣ ବି ଜାଣିଛନ୍ତି, ଯୋଉ କଥା ଆମେ ବାରମ୍ବାର ମୂଳକୁ ଯଦି ଫେରି ଆସିବା, 3 ବର୍ଷ କଥା ବାରମ୍ବାର ଆସୁଛି। ୟାରି ଭିତରେ ଯଦି ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯଦି ସେ ଦାୟିତ୍ୱ ନିର୍ବାହ କରେ ନାହିଁ, ତଦନ୍ତ କରି ତାଙ୍କୁ ଦୋଷ ଯାହା କୁହାଯାଉଛି ଦଣ୍ଡ ଦିଆଯିବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆପଣଙ୍କର ନିଶ୍ଚିତ ଭାବରେ ଯଦି 78 ମସିହା ପରଠୁ ଚାବି କୋଉଠି ଅଛି ତାର ହିସାବ ଯଦି କାହା ପାଖରେ ନାହିଁ, ତାହେଲେ ପରବର୍ତ୍ତୀ ସମୟରେ ଯେତିକି ଜଣ ପ୍ରଶାସକ ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ କାଠଗଡ଼ାରେ ଠିଆ ହେବାକୁ ପଡ଼ିବ।
କାହିଁକି ନା କେହି ବି ଥରଟିଏ ଉଠେଇ ନାହାନ୍ତି ଯାଞ୍ଚ କଥା।
ନାଇଁ, ମୋତେ ଲାଗୁଛି ମୁଁ ଯୋଉଟା କହୁଥିଲି ଯେ ଯୋଉଟା ଆପଣଙ୍କୁ ରତ୍ନଭଣ୍ଡାର ପ୍ରତି ଯୋଉ ଗୋଟେ ଅତ୍ୟଧିକ ଗୋପନୀୟତା ତିଆରି କରିବା ହେଉଛି ଆର ଗୋଟେ 1978ରେ ଆପଣ ଗୋଟେ ଜେନେରାଲି ଗୋଟେ ପୁସ୍ତକ ଛାପିଲେ, ସତ୍ୟବାଦୀ ପ୍ରେସ୍ ତାକୁ ଛାପିଲା, ସେଥିରେ ଆପଣ ଲେଖିଲେ ପୁରା ଗୋଟେ ତାଲିକା ଦେଲେ ଯେ ରତ୍ନଭଣ୍ଡାରରେ ଏଇ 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 ରତ୍ନ ଅଛି, ଏଇ ସବୁ ଅଳଙ୍କାର ଅଛି, ତାର ଗୋଟେ ତାଲିକା ଏବଂ ପବ୍ଲିକଲି ସେଟା ଉପଲବ୍ଧ ହେଲା। କିନ୍ତୁ ଆମେ ଦେଖିଲା ବେଳକୁ 2018 ମସିହା ଆସିଲା ବେଳକୁ ଆମେ କହୁଛୁ ନାଇଁ ସବୁ ଗୁଡ଼ାକ ଗୋପନୀୟତାକୁ ଖୋଲା ଯାଇପାରିବ ନାହିଁ। ତେଣୁ ମୁଁ ସେଦିନ ସେତେବେଳେ ବି ମୁଁ ଯୁକ୍ତି କରିଥିଲି ଏବଂ ଆଜି ମଧ୍ୟ ମୁଁ ଯୁକ୍ତି କରୁଛି ଯେ 1978ର ଇନଭେଣ୍ଟ୍ରି ସହିତ ଆଜି ଆଉ ଗୋଟେ ଇନଭେଣ୍ଟ୍ରି ହେବା ନିହାତି ଜରୁରୀ ଏବଂ ତା ସହିତ ତାଳମେଳ ହେବାଟା ନିହାତି ଜରୁରୀ। କାରଣ ଏଇଟା କେବଳ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ଅଛି ତାର ସୁରକ୍ଷା ପାଇଁ ନୁହଁ, ଆପଣମାନେ ଯେଉଁ ଭାବାବେଗର କଥା କହୁଛନ୍ତି ସେ ଭାବାବେଗକୁ ସନ୍ତୁଷ୍ଟ କରିବା ପାଇଁ ଆମକୁ ମାନେ ବହୁ ସମୟରେ କୁହାଯାଏ ଆଜ୍ଞା ଏଇଟା ଗୋଟେ ଗୋପନ ସମ୍ପତ୍ତି, ତାକୁ କାହିଁ ଏଇଟା ଯେମିତି ଗୋଟେ କଳାଧନ। ଆଜ୍ଞା ଜଗନ୍ନାଥଙ୍କର କୌଣସି ସମ୍ପତ୍ତି କାହିଁକି ଗୋପନୀୟ ହେବ? ଆପଣ ତାକୁ ପୁରାପୁରି ଗୋଟେ ତାଲିକା ତିଆରି କରିଥିଲେ, ସେ ତାଲିକା ସହିତ ଆଜି ମିଳେଇକିରି ଦେଖାଯାଉ ଏବଂ ଯେଉଁମାନେ ଏଥିପାଇଁ ଯେଉଁମାନଙ୍କର ଭୁଲ ପାଇଁ ଏକଥା ଘଟିଛି ସେମାନଙ୍କୁ ବୁକ୍ କରାଯାଉ।
ନିହାତି ଶ୍ରୀଯୁକ୍ତ ରଥ, ଆପଣ ପାଖକୁ ଫେରିବି। ଯାହା ପରାମର୍ଶ ରହିଛି ଶ୍ରୀଯୁକ୍ତ ମିଶ୍ର ତ ତାଙ୍କର ରଖିଲେ, କିନ୍ତୁ ଆପଣଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଚାବି ହଜିବା ଘଟଣା, ଏଇଥିପାଇଁ ଆପଣ କାହାକୁ ଦାୟୀ କରିବେ, ଉତ୍ତରଦାୟୀ କିଏ ନିଭାଇ ନାହିଁ ବୋଲି ଏକଥା କହିବେ? ଏବଂ ତା ସହିତ ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ବି ଆସୁନି। ଆପଣ ଏବେ ବି ଦେଖୁଥିବେ ପ୍ରଶାସନ ଯୋଉ ଆପ୍ରୋଚ ରହିଛି, ଆପଣଙ୍କୁ କୌଣସି ଜିନିଷ ଗୋଟେ କ୍ଲାରିଟି ମିଳୁନାହିଁ। କଣ ଆପଣ ଆଶା କରୁଛନ୍ତି?
ସ୍ପଷ୍ଟତା ନାହିଁ। ଏ ସ୍ପଷ୍ଟତା ନଥିବା ଫଳରେ ଗୋପନରେ ରଖିବା କଥା ପ୍ରଶାସନ କୋଉଠି କହିନାହିଁ, ଅତ୍ୟନ୍ତ ଗୋପନୀୟ ଇତ୍ୟାଦି ଇତ୍ୟାଦି ସେଟା ବାହାରେ କହିଛନ୍ତି, ମୁଁ ସେଟା ପ୍ରଥମ ସୂଚନା ଦେଇଥିଲି।
ହୁଁ
ଏବଂ ଯେଉଁଟା ଶାଶ୍ୱତ କହିଲେ ଯେ ରୀତିନୀତି ମଧ୍ୟ ମନ୍ଦିର ପ୍ରଶାସନ ଦେଖିବ କିଭଳି ହେଉଛି, ମୁଁ ସେଥିରେ ମଧ୍ୟ ଏକମତ ନୁହେଁ। କାରଣ ଏଇଟା ତାଙ୍କ କାମ ନୁହେଁ। ମୂଳ କଥା ହେଉଛି ଯେ ଏ ପ୍ରସଙ୍ଗରେ ଗୋଟେ ଜନସାଧାରଣର ସନ୍ଦେହ ଆସୁଛି। ଏଇ ଯେଉଁ ଚାବି ହଜିବା ନ ହଜିବା ରେକର୍ଡ ନାହିଁ, ରେକର୍ଡ ତ କଲେକ୍ଟର ତ ନିଜେ ଲେଖନ୍ତିନି, ତାଙ୍କର କେହି କର୍ମଚାରୀ ଲେଖିଥିବେ ଯେ ଜାଣିଶୁଣିକି ଯେ ତାକୁ ଅନୁଲ୍ଲେଖ ନ କରିଥିବେ।
ହୁଁ
ଆମର ଯେଉଁମାନେ ସରକାରୀ କାର୍ଯ୍ୟାଳୟରେ କାମ କରନ୍ତି, ତ କାଗଜ ଯେଉଁମାନେ କାଗଜପତ୍ର ସବୁ ଚିରି ଦେଇପାରନ୍ତି, ହଜେଇ ଦେଇପାରନ୍ତି ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିଗ୍ରସ୍ତ ବୋଲିକିରି ଯେତେବେଳେ ଅନେକ ସମୟରେ ଆଫିସିକ କର୍ମଚାରୀମାନଙ୍କ ଉପରେ ଅଭିଯୋଗ ବି ହୁଏ, ତେଣୁ ସେଥିରେ ଏମାନେ ସବୁ କରିପାରିବେ। କାରଣ ଇଏ ଅମଲାତାନ୍ତ୍ରିକ, ଇଏ ଗଣତନ୍ତ୍ରର ଗୋଟେ ଡାଳ ହେଉଛି ଅମଲାତନ୍ତ୍ର। ବଡ଼ କଥା ହେଉଛି ଯେ ସମସ୍ତଙ୍କର ବର୍ତ୍ତମାନ ସନ୍ଦେହ ହେଉଛି ଯେ ରତ୍ନଭଣ୍ଡାରରେ କିଛି ନାହିଁ ବୋଲିକିରି ଏଇଭଳିଆ କଥା ଗୁଡ଼ା କହୁନାହାନ୍ତି ତ, ଇନଭେଣ୍ଟ୍ରି ହେବା କଥା ସମସ୍ତେ କହିଛନ୍ତି।
ହୁଁ
ଏବଂ ଏଇଟା ସତ୍ୟ କାହିଁକି ମୁଁ କହୁଛି ନା, ଏବେ ତିରୁପତି ମନ୍ଦିରରେ କ'ଣ ହେଲା, ଲଡୁ ତିଆରି ଘର, ରୋଷେଇ ଘର ତିଆରି କରିବା ବାହାନାରେ କୋଟି କୋଟି ଟଙ୍କା ତାଙ୍କର ମୁଖ୍ୟମନ୍ତ୍ରୀ ନେଇଗଲେ ବୋଲିକିରି ପୂର୍ବତନ ପୂଜକ ବର୍ତ୍ତମାନ ଅଭିଯୋଗ କରିଛନ୍ତି।
ହୁଁ
ଏକଥା ଆଗରୁ ମଧ୍ୟ ହେଇଛି, ଆଗରୁ ମଧ୍ୟ ସେଇ ତିରୁପତିରେ ମଧ୍ୟ ଜମି ହଡପ କରାହେଇଛି, ପୁରୀରେ ମଧ୍ୟ କରାହେଇଛି।
ଯେ ଏଇଟା କେବଳ ଗୋଟେ ସନ୍ଦେହ ନା ୟା ଭିତରେ ସତ୍ୟତା ଥାଇପାରେ ବୋଲି ଆପଣ କହୁଛନ୍ତି?
ମୁଁ କହୁଛି ନା ନା ନା, ସତ୍ୟତା ପ୍ରମାଣିତ ହେଇଛି, ସତ୍ୟତା ପ୍ରମାଣିତ ହେଇଛି, ଆମ ପୁରୀରେ ବି ହେଇଛି।
ହୁଁ
ସମଗ୍ର ପୁରୀ ସହରରେ ଜଗନ୍ନାଥଙ୍କର ସମ୍ପତ୍ତିକୁ ଏ କହୁଛନ୍ତି ଭାବାବେଗର କଥା, ଏଇ ଖାଲି ଆମେ କହିଲେ ହବନି। କାହାର ଭାବାବେଗ ଅଛି? ଯଦି ଭାବାବେଗ ଥାନ୍ତା ପୁରୀ ସହରରେ ଜଗନ୍ନାଥଙ୍କର ସମ୍ପତ୍ତିକୁ ଲୋକେ ମାଡ଼ି ବସିଥାନ୍ତେ।
ଆଜ୍ଞା,
ଯଦି ଭାବାବେଗ ଥାନ୍ତା ତା ଏ ଶାସନତନ୍ତ୍ରର କାମ ହଉଛି ଯେ ଦେଶରେ ଯେମିତି ସେ ଖଣି ଖାଦାନର କଥା ବୁଝୁଛି, ସେମିତି ଆଧ୍ୟାତ୍ମିକତାର କଥା ବୁଝିବ ନା ନାହିଁ, ମନ୍ଦିରର କଥା ବୁଝିବ ନା ନାହିଁ?
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ରଥ, ଏଇଥିପାଇଁ ବୋଧହୁଏ ଯାଞ୍ଚ ହେଉନାହିଁ କି ଆପଣ କହିବେ ଯେ ପୂର୍ବର ଲିଷ୍ଟ ଥିଲା, ବର୍ତ୍ତମାନର ଲିଷ୍ଟ ରହିଛି, ତାଳମେଳ ରହିବ ନାହିଁ, ସେଇ ଡରଟା ଅଛି?
ନିଶ୍ଚୟ ସେ ଅଛି ତା ଅର୍ଥାତ୍ ଏମାନେ ଯେଉଁମାନେ ପ୍ରଶାସକ ହେଇକି ଯାଇଛନ୍ତି, ସେମାନେ ଜାଣିକିରି ହେଉ ବା ଅଜାଣତରେ ହେଉ ବା ସେମାନେ ବି ତାଙ୍କର ସାମିଲରେ ହେଉ ବା ଅସାମିଲରେ ହେଉ, ରତ୍ନଭଣ୍ଡାର ଭିତରେ ଜଗନ୍ନାଥଙ୍କ ମନ୍ଦିରକୁ ଏମାନେ ଗୋଟେ ଆୟର ଆଖଡ଼ା କରିଛନ୍ତି।
ହୁଁ ହୁଁ
ତେଣୁ ତା ନହେଲେ ଏମାନେ କାହିଁକି ଏତେ ପ୍ରକାର ବିଭ୍ରାଟ ବାହାରୁଛି, କାହିଁକି ମନ୍ଦିରରେ ଶୃଙ୍ଖଳା ହେଇପାରୁନି?
ଏଇ ଯୋଉ ଆୟର ଆଖଡ଼ା କଥା କହୁଛନ୍ତି, କାହା କାହାକୁ ଆପଣ ପରିସରଭୁକ୍ତ କରିବା ପାଇଁ ଚାହିଁବେ?
ଏଥିରେ କାହାକୁ କହିବି, ସେ ଯେମିତି ଏଥିରେ କାହାକୁ ଯୋଉଠିକି ଆପଣ ଟେକାଟା ପକେଇଦେବେ
ବି ସ୍ପେସିଫିକ,
ସେଇ ଜାଗାରେ ବି ସେଠି ବି ରହିଛି। କିଏ କାହାକୁ ମୁଁ କଣ ପ୍ରମାଣ ତ ଦେଇପାରିବି ନା, ଆପଣ ଟେଲିଭିଜନ କହିବି କଣ, କିନ୍ତୁ ସନ୍ଦେହ ମୁଁ ସମସ୍ତଙ୍କୁ କରୁଛି, ପ୍ରଶାସନିକ ଅଧିକାରୀମାନଙ୍କୁ କରୁଛି।
କାହା କଥା ଆପଣ କହୁଛନ୍ତି? ସନ୍ଦେହ କାହାକୁ କରୁଛନ୍ତି? ହୁଁ
ଯୋଉଟା 1952 51 ମସିହା ପରେ ମୁଁ ସେଥିପାଇଁ ବହୁତ ଦିନ ଧରି ଦାବି କରି ଆସିଛି ଯେ ଏତେ କଥା କିଛି ଦରକାର ନାହିଁ, ମନ୍ଦିରରୁ ସରକାର ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନ ଉଠେଇ ଦିଅନ୍ତୁ, ସେବାୟତଙ୍କୁ ଦେଇ ଦିଅନ୍ତୁ,
ଆଉ ସେବାୟତଙ୍କର ଭୂମିକା? ଠିକ ଅଛି, ଠିକ ଅଛି। ସେବାୟତ ଆଉ ସେବକଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ସେ ତାଙ୍କର ନିଅନ୍ତୁ, ତାର ଯେମିତି ଯାହା କରିବା କଥା କରିବେ। ଆମର ଇଚ୍ଛା ହେଲେ ଯିବୁ, ନହେଲେ ନାହିଁ। ଯେମିତି ଆମେ କହିଲୁ ପେଟ୍ରୋଲ ଦାମ ବଢୁଛି, ରାଜନୈତିକ ଦଳ ଡାକରା ଦେଲା ଯେ ଗାଡି ଚଢନା, ଆମେ ସେମିତି କହିବୁ ମନ୍ଦିରରେ ମାଡ଼ ହଉଛି, ବିଶୃଙ୍ଖଳା ହଉଛି, ପଇସା ଖାଇ ଯାଉଛନ୍ତି, ମନ୍ଦିରକୁ ଯାଅନା।
ହୁଁ ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ମନ୍ଦିରକୁ ଯାଉନା ଭକ୍ତଗଣକୁ ଅନୁରୋଧ କରିଛନ୍ତି ଆଜି ମଞ୍ଚ ଉପରେ ବସିକିରି ଶ୍ରୀଯୁକ୍ତ ରଥ, ଆପଣଙ୍କୁ କଷ୍ଟ ହଉନାହିଁ? ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି, ବିଶ୍ୱାସର କଥା କହୁଛନ୍ତି, ସେଇଠି ସେବାୟତଙ୍କର ସେବକଙ୍କର ବି କିଛିଟା ଦାୟିତ୍ୱ ରହିଛି। ଆପଣ ବି ଭଲ ଭାବରେ ଜାଣିଛନ୍ତି କୋଉ ଜିନିଷଟା ନୀତି ନିୟମରେ ଅଛି। ଯେତେବେଳେ କଥା କୁହାଗଲା ଗୋପନୀୟତା ରକ୍ଷା କରାଯିବାର ଆବଶ୍ୟକତା ରହିଛି, ସେଇ ସେବାୟତ ବି ଏକଥା କହିଥିଲେ, ସେଇ ସେବାୟତ ମାନେ ବି ସମର୍ଥନ କରୁନଥିଲେ, କାହିଁକି?
ସାର୍ ଯୋଉଟା କହିଲେ ସେଥିପାଇଁ ତ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ମନ୍ଦିରକୁ ଯିବା ନ କଥାଟା କହିଲେ। ଦେଖନ୍ତୁ, ସବୁ ସେବାୟତ ଖରାପ ନୁହନ୍ତି, କିଛି ଜଣଙ୍କ ସକାଶେ ଯେମିତି ହେଲେ ବି ଏଇଟା ଗଣମାଧ୍ୟମରେ ଆସେ।
ଯେତେବେଳେ କିଛି ଲୋକ କହୁଛନ୍ତି ଗଣମାଧ୍ୟମରେ, ସେତେବେଳେ ଆପଣ ମାନେ କୋଉଠି ରହୁଛନ୍ତି? ଆପଣଙ୍କର ଭୂମିକା କଣ ସେତେବେଳେ?
ନା ନା, ନିଶ୍ଚିତ ଭାବରେ ଆମେ ତ ପ୍ରୋଟେଷ୍ଟ କରୁଛୁ।
ଆପଣ କହିଥିଲେ, ଆପଣ ପାଖରୁ ଗୋଟେ ଜାଗାରେ ମତ ଆସିନଥିଲା ଯେ 3 ବର୍ଷରେ ଏମିତିଆ ଯାଞ୍ଚ ହେବା କଥା, ଆପଣ ମାନେ ବି ସମର୍ଥନ କରିଥିଲେ, ମାନନ୍ତୁ ଆଜି।
ଦେଖନ୍ତୁ, ଆମେ ସେବା କୋଉଟା ସମର୍ଥନ କଥା କହୁଛନ୍ତି ଆପଣ?
ସେମିତି ବୋଧେ ଆଇନ ଅଛି,
ଆଜ୍ଞା,
କୋଉ ସମର୍ଥନ କଥା ଆପଣ କହୁଛନ୍ତି?
ମୁଁ ବି ଜାଣେ।
ଯୋଉ ଯେତେବେଳେ କୁହାଗଲା ଯେ ଗୋପନୀୟ ରହିବା କଥା, ଗୋପନୀୟତା ଠାକୁରଙ୍କର ଅକ୍ଷୁଣ୍ଣ ହେଇଯିବ ଯଦି ଯାଆନ୍ତି ଭଣ୍ଡାର ଘର ଭିତରକୁ।
ଆକ୍ଚୁଆଲି ପ୍ରଥମେ ଦଇତାପତି ନିଯୋଗ ତରଫରୁ ହିଁ ଆରମ୍ଭ ହେଲା ଯେ ଏଇଟା ଗୋପନୀୟଟା ଖୋଲାଯିବା କଥା ନୁହଁ ବୋଲିକରି ଦଇତାପତି ନିଯୋଗ ଆରମ୍ଭ କଲା।
ନାଇଁ, ଆକ୍ଚୁଆଲି
କୁହନ୍ତୁ
ଆମେ ନିଜେ କହିଥିଲୁ ଯେ ଭିତର କାନ୍ଥ ଫାଟି ଥାଇପାରେ, ଆମ ଘରରେ ବି କେତେ ଆମେ କଲର କରୁଛୁ ବର୍ଷକରେ ଥରେ।
ଆଜ୍ଞା, ବାଦ ବିବାଦ କେତେ ଦିନ ଲାଗି ରହିଲା? ବହୁତ ଆଗରୁ ହବା କଥା, ଏତେ ଦିନ ଘୁଞ୍ଚିଲା କଣ ପାଇଁ?
ବହୁତ ଦିନ।
ଆପଣଙ୍କୁ ମନେ ଥିବ
ନିଶ୍ଚିତ ଭାବରେ ବାଦ ବିବାଦ ଲାଗି ରହିବ। ୟା ପରେ ବି ଯେକୌଣସି ଟପିକ ଆସିବ, ଯେକୌଣସି ଇସ୍ୟୁ ଆସିବ, ତା ଦେହରେ ବି ବାଦ ବିବାଦ ବାହାରି ରହିବ।
କିଏ ଲଗେଇଲା ସେଇ କଥା। ପୁଣି ଫେରନ୍ତୁ, ମୂଳ ପ୍ରଶ୍ନକୁ ଫେରନ୍ତୁ ମୋର। ସେତେବେଳେ କାହିଁକି ଆପଣ ମାନେ କହିଲେ ନାହିଁ? ଆପଣ ଦାୟିତ୍ୱଟାକୁ କେମିତି ଦେଖୁଛନ୍ତି? ଭକ୍ତଙ୍କ ପାଇଁ ଅଛି ମାନୁଛନ୍ତି ଆପଣ?
ଦେଖନ୍ତୁ, ମୋର ଗୋଟେ ୟା ଭିତରେ ସିମ୍ପଲ କହିବାର ଅଛି, ସାଧାରଣ କଥାଟା କହିବାର ଅଛି ଯେ ଏବେ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଥିଲା, ହ୍ୱାଟ୍ସଆପରେ ଗୋଟେ ମେସେଜ ଆସିଲା ଯେ ରାୟଗଡ଼ରୁ ପିଲାମାନେ ଚୋରି କରିଦଉଛନ୍ତି ବା ବିହାରରୁ 500 ଲୋକ ଆସିକି ଲୋକଙ୍କୁ ମାରି ଦଉଛନ୍ତି।
ହୁଁ ହୁଁ
ସେଠି ଡିଜି ଆସିଲେ, ନିଜେ କହିଲେ ଯେ ଏଗୁଡାକ ଗୁଜବ, ୟାକୁ ବିଶ୍ୱାସ କରନି, it is completely rumour. ତ ମୋର କହିବା କଥା, ଯୋଉଠି ସେବାୟତ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଯେତେବେଳେ ତାଙ୍କ ମନରେ ଗୋଟେ ଡାଉଟ୍ ଆସୁଛି ଯେ ମନ୍ଦିରର ଅଳଙ୍କାର ଅଛି ନା ନାହିଁ, ସୁନା ଖୋଲା ହେଇଛି ନା ନାହିଁ, ବା କି କଣ କରୁଛି ବା ପ୍ରଚାର କରୁଛି, ଯାହା ବି ଆସୁଛି, ସେଇଟା ମୋର କହିବା କଥା ତାକୁ ଟ୍ରାନ୍ସପରେନ୍ସି ରଖିବା ପାଇଁକା ସେଥିରେ ଆସିକି ମନ୍ଦିର ପ୍ରଶାସନ ବା ଯିଏ ସେଠି ଚିଫ୍ ଅଛନ୍ତି ସେମାନେ ଆଗକୁ ଆସିକି କହିବା କଥା।
ହଁ, ବା ଗୋଟେ କିଛି ମିଥ୍ୟା ଅପପ୍ରଚାର ହଉଛି, ସେଠି ଜଣେ ତାଙ୍କର ଜଣେ ଲୋକ ସମ୍ପର୍କ ଅଧିକାରୀ ଅଛନ୍ତି ଏବଂ ସେ ବି ସେବାୟତ
ହୁଁ
ଆମ ମନରେ ଡାଉଟ୍ ହେଲା, ସେମାନେ ଆସିକି କ୍ଲିୟର କରିଦିଅନ୍ତୁ, ଟ୍ରାନ୍ସପରେନ୍ସି ରହୁ,
ସମ୍ପ୍ରଦାୟର।
ହଁ,
କମ୍ୟୁନିକେସନ ଗ୍ୟାପ୍ ନ ରହୁ। କମ୍ୟୁନିକେସନ ଗ୍ୟାପ୍ ରହିବା ବଦଳରେ ଫଳରେ ଲୋକମାନଙ୍କ ମଧ୍ୟରେ ଅବିଶ୍ୱାସର ବାତାବରଣ ବଢିଲା, ଗଣମାଧ୍ୟମ ଆସି ଦେଖିଲେ ସେଠି କଣ ଚାଲିଛି। ତେଣୁ ମୋର କହିବା କଥା, ଆମର ଆଜି ଡାଉଟ୍ ହେଲା, ପ୍ରଶାସନ ତାକୁ କ୍ଲିୟର କରିଦଉ, ଏତେ ଅସୁବିଧା କାହିଁ ହବ?
ଆପଣ ପୁଣି ଥରେ ପ୍ରଶାସନ କୋର୍ଟକୁ ବଲ୍ ଫିଙ୍ଗିଲେ, ପୁଣି ମୁଁ ଆପଣଙ୍କ ପାଖକୁ ଯିବି। ଆପଣଙ୍କର ଦାୟିତ୍ୱ କଣ ରହିଛି ଏଠି, ସେବାୟତଙ୍କ ଦାୟିତ୍ୱ?
ଦେଖନ୍ତୁ, ସେବାୟତଙ୍କ ଦାୟିତ୍ୱ ସବୁବେଳେ ଅଛି, ସକାଳୁ ମନ୍ଦିର ଖୋଲିବାଠୁ ଶ୍ରୀମନ୍ଦିର ବନ୍ଦ ହେବା ପର୍ଯ୍ୟନ୍ତ ଅଛି। ଆମେ ମାର୍ଜିତ ହବା ଦରକାର ଯୋଉମାନେ ଆସୁଛନ୍ତି ଜନସାଧାରଣ।
ସେଇ ଟାଇମରେ ଆପଣ ସଜେସନ ଦେଇଥିଲେ, ସେଇ ଟାଇମରେ ଚାବି କଥା ଉଠେଇଥିଲେ, ଆପଣମାନେ ବି ଜାଣିଥିଲେ।
ଆଜ୍ଞା,
କମିଟିରେ ଯେତେବେଳେ ରିପୋର୍ଟ ଆସିଲା ସେତେବେଳେ ବି ସମାନ କଥା ସ୍ପଷ୍ଟ ଥିଲା, ଆପଣଙ୍କୁ ବି ଦଳ ପ୍ରତିନିଧିତ୍ୱ କରିଥିଲେ ଏବଂ ଆପଣମାନେ ହିଁ ଉଠେଇଥିଲେ ଯେ ମନ୍ଦିରର ଗୋପନୀୟତା ଅକ୍ଷୁଣ୍ଣ ହେଇଯିବ, ଭିତରକୁ ଯାଆନ୍ତୁ ନାହିଁ।
ନା ନାଇଁ, ମୁଁ ଟିକେ ଇଣ୍ଟରଫିୟର କରୁଛି।
ନା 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 ନା, ସେଇଟା ଆମେ ଉଠେଇନୁ।
ଆଜ୍ଞା, ଯୋଉ ସେବାୟତଙ୍କ କଥା କୁହାଯାଉଛି,
ଏମାନେ ମାନେ କିଏ ସେ? ନା, କୌଣସି ସେବାୟତ ଆନୁଷ୍ଠାନିକ ଭାବରେ ଏଭଳି କହିନାହିଁ।
ନା ନା,
ସେବାୟତ ମାନେ କହିନଥିଲେ ଶ୍ରୀଯୁକ୍ତ ମିଶ୍ର,
ନାଇଁ, ଆପଣଙ୍କର ମୁଁ ଆପଣ ନାଇଁ, ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ବିଭିନ୍ନ ଜାଗାରେ ଦଇତାପତି ନିଯୋଗର ବହୁ ବରିଷ୍ଠ କର୍ମକର୍ତ୍ତା ଅତି ସ୍ପଷ୍ଟ ଭାବରେ କହିଥିଲେ ଯେ ତାକୁ ଖୋଲାଯାଇ ପାରିବ ନାହିଁ।
ନା, ଆନୁଷ୍ଠାନିକ ଭାବରେ କହିନାହିଁ। ନା, ଏଗୁଡାକ ହଉଛି ତାଙ୍କର
ଯୋଉମାନେ ବାରମ୍ବାର ରିପ୍ରେଜେଣ୍ଟ କରନ୍ତି, ଆମେ ସେଇଥିପାଇଁ ପ୍ରଶ୍ନ ଉଠେଇଛୁ।
ଏବଂ ସେତେବେଳେ ମଧ୍ୟ ମୋର ଯୁକ୍ତି ଥିଲା ଯେ ଯୋଉ କାରଣ ସେବାୟତ ମାନେ କାରଣ ଶାଶ୍ୱତ ନାଇଁ ସାର୍, ଏଇଟା ନାଇଁ, ମୁଁ ଆପଣଙ୍କ କଥା ସମର୍ଥନ କରୁଛି, ମୁଁ ଆପଣଙ୍କୁ ବିରୋଧ କରୁନି।
ବ୍ୟକ୍ତିଗତ ମତ, ଆନୁଷ୍ଠାନିକ ନୁହେଁ। ଆଜ୍ଞା, କୌଣସି 36 ନିଯୋଗ ନାଇଁ, ଆପଣ ଶୁଣନ୍ତୁ, ଶୁଣ, ଆପଣ ବ୍ୟକ୍ତିଗତ ମତ।
ମୁଁ କହୁଛି ଯେ ଶାଶ୍ୱତ ମାନେ ସେମାନେ ହେଉଛନ୍ତି ଦେଉଳ ପୁରୋହିତ, ତାଙ୍କର ଭୂମିକା ଅଲଗା ପ୍ରକାରର, ମାନେ ସେମାନେ ମାନେ ମନ୍ଦିର ପରିଚାଳନା ସହିତ ମାନେ ପ୍ରତିଦିନିଆ
ଆଜ୍ଞା ଆଜ୍ଞା, ନାଇଁ, କିନ୍ତୁ ଯେହେତୁ ମୁଁ ସେମାନଙ୍କର ମାନସିକତାଟା ଜାଣିବା ପାଇଁ ଚାହୁଁଛି।
ଆମେ ସପୋର୍ଟ କରୁଥିଲୁ।
ହୁଁ ହୁଁ
ତାଙ୍କର ଭୂମିକା ସମ୍ପୂର୍ଣ୍ଣ ଭାବରେ ଅଲଗା। କିନ୍ତୁ ଯୋଉ ମୂଳ କଥା ହେଉଛି ଯେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଆମେ ସୃଷ୍ଟି କରୁଛେ, ଗୋଟେ ଏମିତି ଗୋଟେ ବାତାବରଣ ସୃଷ୍ଟି କରୁଛେ ଯାହାଫଳରେ ବହୁ ଗୁଡ଼ାଏ ତଥ୍ୟ ଗୋଳମାଳ ହେଉଛି।
ହୁଁ
ମାନେ ମୋର ମାନେ ମୂଳ ସମସ୍ୟାଟି ହେଉଛି, ମୁଁ ଏବେ ବି କହୁଛି ଚାବି ସମ୍ପର୍କରେ record of rights is very clear ଯେ ୟାର ଗୋଟିଏ ଚାବି ମେକଅପ୍ଙ୍କ ପାଖରେ ରହିବ, ଗୋଟିଏ ଚାବି ଗଜପତିଙ୍କ ପାଖରେ ରହିବ। ଏବଂ ଏ ସମ୍ପର୍କରେ ତଢ଼ଉକରଣ କ'ଣ କହୁଛନ୍ତି, ଦେଉଳ ମେକଅପ୍ କ'ଣ କହୁଛନ୍ତି, ମୁଦିରସ୍ତ କ'ଣ କହୁଛନ୍ତି, ଏ ତିନି ଜଣଙ୍କ କଥା, ତା ସହିତ ପ୍ରଶାସନର ଯେଉଁ ଅଧିକାରୀମାନେ ୟାର ଦାୟିତ୍ୱ ଅଛନ୍ତି ତାଙ୍କର ମଧ୍ୟ କଥା।
ହୁଁ
ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଜବାବ ଦେବାକୁ ପଡ଼ିବ।
ଆଉ ଜିନିଷ ଗୁଡ଼ା ଆଉ ଟିକେ ସାର୍ବଜନୀନ ହେବାର ଆବଶ୍ୟକତା ଅଛି କି ବୋଲି ଆପଣ କହିବେ?
ସବୁବେଳେ ମୁଁ ତ ଯୁକ୍ତି କରି ଆସିଛି ଯେ ଏ ଯେଉଁ ଗୋପନୀୟତାଟାକୁ ବନ୍ଦ କରନ୍ତୁ, ଟ୍ରାନ୍ସପେରେନ୍ସି ରହୁ, ଡେମୋକ୍ରେସି ରହୁ ପରିଚାଳନାରେ। ଆପଣଙ୍କର ଧାର୍ମିକତାକୁ ନେଇକରି ଆପଣ କେତେ ମାନେ ତାର ଗୋଟେ ଟ୍ରାନ୍ସପେରେନ୍ସି ନ ରହିବା ଫଳରେ ଆଜି ଏ ଯେତେ ପ୍ରକାର ସମସ୍ୟା ହେଉଛି ତାର ଏକମାତ୍ର କାରଣ ହେଉଛି ଯେ ମନ୍ଦିର ପରିଚାଳନାର ଟ୍ରାନ୍ସପେରେନ୍ସି ନାହିଁ।
ଠିକ ଅଛି, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର କଣ ଦାବି ରହିବ?
ଶ୍ରୀମନ୍ଦିର ପ୍ରଶାସନ ଇଭିନ୍ ଆମେ ମୁଁ ତ କହିବି ଗଣମାଧ୍ୟମରେ ଆମେ ମନ୍ଦିର ଯେଉଁ ତାର ଯେଉଁ ଆକ୍ଟ ତାକୁ ଠିକ ଭାବରେ ପଢ଼ିନାହୁଁ। ତେଣୁ ଆମେ ସେତେବେଳେ ଗୋଟେ ଡିବେଟ୍, ଆମେ ସମସ୍ତେ ସେ ଯେଉଁ ଗୋପ ଆପଣ ଭାବନ୍ତୁ ରତ୍ନଭଣ୍ଡାର ସମ୍ପର୍କରେ ଆମର ଭୂମିକା କେମିତି ଥିଲା ଯେ ନାଇଁ ସାପ ଜଗିଛି, ଆମେ ଯେଉଁ ତିଆରି କଲେ ଗ୍ରାଫିକ୍ସ ଗୁଡ଼ାକ ସେତେବେଳେ ସେ ଗ୍ରାଫିକ୍ସ ଗୁଡ଼ାକର ଭୂମିକା ତ ମୁଁ ଭାବୁଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଲୋକଙ୍କ ମନ ଭିତରେ ଗୋଟେ ବଡ଼ ଭୟଙ୍କର ସନ୍ଦେହ ଆମେ ସୃଷ୍ଟି କଲେ ଯେ ରତ୍ନଭଣ୍ଡାର ଖୋଲା ଯାଇପାରିବ ନାହିଁ, ତା ଭିତରେ ସେଟା ଯାହା ପଛେ ହେଇଯାଉ ସେଥିରେ ସେ ରତ୍ନଭଣ୍ଡାର ଅଛି କି ନାହିଁ ସେଇଟା ଅସ୍ତିତ୍ୱ ଥାଉ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର କଣ ଦାବି ରହିବ ବର୍ତ୍ତମାନ? ଯୋଉ ସ୍ପଷ୍ଟତା କଥା ସମସ୍ତେ ସମାନ କଥା କହୁଛନ୍ତି, ଆପଣ କଣ କହିବେ ବର୍ତ୍ତମାନ? ଆପଣଙ୍କ ପକ୍ଷରୁ କଣ ସହଯୋଗଟା ଆପଣ ଦେବେ ବୋଲି ଆପଣଙ୍କର ଆସ୍ୟୁରାନ୍ସଟା ରହିବ?
ଦେଖନ୍ତୁ, ଦାବିର କଥା ନାହିଁ ଏଠି, ଏଠି କଥା ହେଲା ଟ୍ରାନ୍ସପରେନ୍ସିର। ଆମେ କଥା ହଉଥିଲେ ନା, ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହିଯାଉଛି। ଆମେ ଜାଣିବାକୁ ଚାହୁଁଛୁ 78 ପରେ ଚାବିଟା କୁଆଡ଼େ ଗଲା। ଆପଣ ଦେଖିବେ ଯଦି ଆପଣଙ୍କର ଆମେ ଗୋଟେ 80 ଇୟର୍ସ ଓଲ୍ଡ, 80 ବର୍ଷ ବୟସ ବ୍ୟକ୍ତି ଯଦି ଯାଉଛନ୍ତି ଶ୍ରୀମନ୍ଦିର, ତାଙ୍କର ବାପାଙ୍କର ରେକର୍ଡ ସେଠି ବାହାରି ପଡୁଛି।
ତେଣୁ 78 ମସିହା ପରେ ତାପରେ କ'ଣ ରେକର୍ଡ ବାହାରିବନି? ମନରେ କୋଶ୍ଚିନ୍, ଆମର ମନରେ ସନ୍ଦେହ ଯେ ଚାବିଟା କୁଆଡ଼େ ଗଲା। ଦେଖନ୍ତୁ, ଦାବି କିଛି ନାହିଁ। ଶ୍ରୀମନ୍ଦିର ଭଗବାନଙ୍କର ମନ୍ଦିର, ସେଠି ଆମେ ଯାଉଛେ ସାଧନା କରିବାକୁ ବା ଆମେ ଦର୍ଶନ କରିବାକୁ ଯାଉଛେ। ସେଠି ଲୋକମାନେ ତାଙ୍କ ଇମୋସନାଲ ଆଟାଚମେଣ୍ଟରେ ଆସୁଛନ୍ତି, ରିଲିଜିୟସ୍ ସେଣ୍ଟିମେଣ୍ଟରେ ଆସୁଛନ୍ତି। ତେଣୁ ୟା ଦେହରେ ଦାବି ନାହିଁ। ମନ୍ଦିର ପରିଚାଳନା ଠିକ ସେ ହଉ, ସବୁ ସେବାୟତ ସହଯୋଗ କରନ୍ତୁ, ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ବି ସହଯୋଗ କରନ୍ତୁ, ସବୁ ଠିକଠାକରେ ଚାଲୁ, ଆମେ ଏଇଟା ଚାହୁଁଛୁ।
ଶ୍ରୀଯୁକ୍ତ ରଥ, ସିଧାସଳଖ ପ୍ରଶ୍ନ ରହିବ, ବର୍ତ୍ତମାନ ଭଣ୍ଡାର ଘର ତାଲା ଭାଙ୍ଗି ଇମିଡିଏଟଲି ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି କି?
ଉଚିତ ଏବଂ ଭାଙ୍ଗିକିରି ଇନଭେଣ୍ଟ୍ରି କରିସାରିଲା ପରେ, ସବୁ କାମ କରିସାରିଲା ପରେ ଆଗ 24 ଆୱାର୍ସ ଭିତରେ ମନ୍ଦିର ଗୁଡ଼ିକୁ ତାଙ୍କ ସେବକମାନଙ୍କ ହାତରେ ଛାଡ଼ି ଦିଆଯାଉ, ସରକାର ତା ଦେହରେ ହସ୍ତକ୍ଷେପ ନ କରନ୍ତୁ।
କଣ ପାଇଁ ଜିନିଷଟା କଣ ପାଇଁ କହୁଛନ୍ତି?
ମନ୍ଦିର ପ୍ରଶାସନ 70 ବର୍ଷ ଭିତରେ ଶୃଙ୍ଖଳା ରକ୍ଷା କରିପାରିଲେନି, 70 ବର୍ଷ ଭିତରେ ବିଭ୍ରାଟ ଦୂର ହେଇପାରିଲା ନାହିଁ, 70 ବର୍ଷ ଭିତରେ ଠିକ ଭାବରେ ମନ୍ଦିର ଯେଭଳି ଭାବରେ ପ୍ରଗତି କରିବା କଥା ଆଧ୍ୟାତ୍ମିକତା ଦିଗରେ ହେଇପାରିଲା ନାହିଁ।
ହଁ ହଁ
ଏଲଇଡି ଲାଇଟ୍ରେ ମନ୍ଦିରର ପ୍ରଗତି ହୁଏ ନା, କିମ୍ବା କୌଣସି ଜାଗାରେ ନୂଆ କିଛି ତିଆରି ଡାକ୍ତରଖାନା କରିଦେଲେ ମନ୍ଦିରର ଉନ୍ନତି ହୁଏ ନା। ମନ୍ଦିରର ଉନ୍ନତି ହୁଏ ଆଧ୍ୟାତ୍ମିକ ପରିବେଶ ରକ୍ଷାରେ।
ହୁଁ
ସରକାର ଏପର୍ଯ୍ୟନ୍ତ ସେଇ ଦେଉଳ ପୁରୋହିତ ହୁଅନ୍ତୁ କି ପୂଜା ପଣ୍ଡା ହୁଅନ୍ତୁ, ଏମାନଙ୍କର ପୂଜା କରିବା ପଦ୍ଧତି ଶିଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି? କ'ଣ କରୁଛନ୍ତି ସରକାର? ଏବଂ ଦ୍ୱିତୀୟରେ ସରକାର ତ କେବଳ ପାଣି ଖଣି ଭିତରେ ମାତିଗଲେ, ଭାବୁନାହାନ୍ତି ଯେ ମନ୍ଦିର ଗୁଡାକ ହଉଛି ଆମର ଶିକ୍ଷା, ରକ୍ଷା, ସ୍ୱାସ୍ଥ୍ୟ, ବିବାହ, ବ୍ରତ, ଉତ୍ସବ, ବିଭିନ୍ନ ଜୀବନର ପ୍ରକଳ୍ପର ଅନୁଷ୍ଠାନ।
ହୁଁ ନିହାତି। ତେବେ ଅନେକ ଗୁଡ଼ାଏ ପରାମର୍ଶ ଆସୁଛି। ତେବେ ବର୍ତ୍ତମାନ ସମୟ ଆସିଯାଇଛି ଯେ ଠାକୁରଙ୍କର ଯୋଉ ନୀତିକାନ୍ତି ରହିଛି, ଠାକୁରଙ୍କର ଯାହା ଆଇନ ରହିଛି, ଠାକୁରଙ୍କର ଯାହା ପଦ୍ଧତି ରହିଛି ଏବଂ ଯୋଉ ଯାଞ୍ଚ ପ୍ରକ୍ରିୟା ରହିଛି, ସେ ସବୁରେ ଆଉ ଟିକେ ସ୍ୱଚ୍ଛତା ଆସିବାର, କାରଣ ସମସ୍ତଙ୍କର ଭାବାବେଗ ତା ସହିତ ଜଡ଼ିତ ଏବଂ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ଚାହିଁ ବସୁଛନ୍ତି ତାଙ୍କର କ'ଣ କାର୍ଯ୍ୟ ଚାଲିଛି, ନୀତିକାନ୍ତି ଚାଲିଛି। ତେବେ ଆଉ ଟିକେ ଦାୟିତ୍ୱ ରହିଛି ଆମର ଯେ କିଭଳି ଆଗେଇ ଆସିବା ଏବଂ ଏସବୁ ଜିନିଷର ସହଯୋଗ କରିବା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ କେଦାର ମିଶ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଥିଲେ ପ୍ରଫୁଲ୍ଲ ରଥ ଏବଂ ଶ୍ରୀମନ୍ଦିର ପୁରୋହିତ ଥିଲେ ଶାଶ୍ୱତ ମହାପାତ୍ର। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।